ଧବଳେଶ୍ୱର ମହାଦେବଙ୍କ ରତ୍ନମୁଦ ଓ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସ୍ଥିତ ଶମ୍ଭୁନଗର ପଡ଼ାର ରିଷି ଗାଁ ଗ୍ରାମ ପଞ୍ଚାୟତର ଭୋଇଗୁଡ଼ା ଗ୍ରାମଠାରେ ଶ୍ରୀ ଧବଳେଶ୍ୱର ମହାଦେବଙ୍କ ରତ୍ନମୁଦ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ନାମଯଜ୍ଞ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପଡ଼ାର ମହିଳାମାନେ ମଣ୍ଡଳୀ କୀର୍ତ୍ତନ ଦଳ ସହ ପୁରୁଣାପଡ଼ା ବନ୍ଧ ନିକଟକୁ ଯାଇ ସେଠାରୁ କଳସରେ ପାଣି ଆଣି ମନ୍ଦିରରେ କଳସ ସ୍ଥାପନା କରିଥିଲେ। ଦିବା 12 ଘଣ୍ଟିକାରେ ପ୍ରସାଦ ସେବନ ଆୟୋଜନ କରାଯିବା ସହ ଅପରାହ୍ନ 4ଟା ସମୟରେ ହୋମଯଜ୍ଞ କରାଯାଇଥିଲା। ସନ୍ଧ୍ୟା ସମୟରେ ଓମ୍ ଶ୍ରୀ ଧବଳେଶ୍ୱର ମହାଦେବଙ୍କ ଅଧିବାସ ସହ ଅଙ୍କୁରାରୋପଣ କରାଯିବା ସହିତ ବାବାଙ୍କ ଧାନ ଅର୍ପଣ କରାଯାଇ ପଦାର୍ପଣ ନିମନ୍ତେ ପଡ଼ାର ସମସ୍ତ ଲୋକେ ବାବାଙ୍କଠାରେ ବିନତି କରିଥିଲେ। ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର ସଂଗଠନ ସଭାପତି ଶ୍ରୀଯୁକ୍ତ ସଚିଦାନନ୍ଦ ମହାକୁଡ଼ଙ୍କୁ ମନ୍ଦିର ପ୍ରତିଷ୍ଠା ବିଷୟରେ ପଚାରିବାରୁ କହିଥିଲେ, ମୁଁ ଭୋଇଗୁଡ଼ାରେ ରୁହେ। ମୋ ଧର୍ମପତ୍ନୀ ଭୋଇଗୁଡ଼ାରୁ ସମିତି ସଭ୍ୟ ହୋଇ ଭବାନୀପାଟଣା ବ୍ଲକର ଅଧ୍ୟକ୍ଷ ଭାବରେ 2008ରେ ମନୋନୀତ ହୋଇଥିଲେ। ସେହି ସମୟରେ ଆମ ଭୋଇଗୁଡ଼ାର ଗୋନ୍ତିଆ ଶ୍ରୀଯୁକ୍ତ ତ୍ରିଭୁବନ ପ୍ରଧାନ, ତାଙ୍କ ପୁଅ ସ୍ୱର୍ଗତ ଶୁଭାଞ୍ଚ ପ୍ରଧାନ, ତାଙ୍କ ସ୍ମୃତିରେ ଆମେ କଥା ହେଉଥିବା ବେଳେ ଗୋନ୍ତିଆ ମନ୍ଦିର ପାଇଁ ଜାଗା ଦେବି ବୋଲି ପ୍ରତିଶ୍ରୁତି ଦେଇ କଥା ରଖି ମନ୍ଦିର ନିର୍ମାଣ ପାଇଁ 40 ଡିସିମିଲ ଜାଗା ଦାନ କରିଥିଲେ। ସେ ସମୟରେ ମାନ୍ୟବର ସାଂସଦ ଭକ୍ତଚରଣ ଦାସ ଓ ବିଧାୟକ ଶିବାଜୀ ମାଝୀ, ବଳଭଦ୍ର ମାଝୀ ମଧ୍ୟ ଅନୁଦାନ ଦେଇଛନ୍ତି ଓ ଶ୍ରୀ ଭୂପେନ୍ଦ୍ର ସିଂ, ବୈଷ୍ଣବ ପରିଡ଼ା, ବର୍ତ୍ତମାନ ସାଂସଦ ବସନ୍ତ ପଣ୍ଡା ଓ ବିଧାୟକ ପ୍ରଦୀପ ଦେଶାରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନୁଦାନ ଦେଲା ପରେ ଧବଳେଶ୍ୱର ମହାଦେବ ମନ୍ଦିର, ଶ୍ରୀ ହନୁମାନ ମନ୍ଦିର, ଶ୍ରୀ ଗଣେଶ ମନ୍ଦିର, ମା ଚଣ୍ଡୀ ମନ୍ଦିର ଓ ମା ମାଉଳି ମନ୍ଦିର ଏମିତି ପାଞ୍ଚଟି ମନ୍ଦିର ନିର୍ମାଣ ହୋଇଥିବା କହିଛନ୍ତି। ମନ୍ଦିର ପ୍ରତିଷ୍ଠା 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଅଙ୍କୁରାରୋପଣ, ସମସ୍ତ ମୂର୍ତ୍ତି ମହାସ୍ନାନ, ଯଜ୍ଞ କାର୍ଯ୍ୟକ୍ରମ ସହ ହନୁମାନଙ୍କର ରତ୍ନମୁଦା ଓ ସମସ୍ତ ମନ୍ଦିରରେ ମୂର୍ତ୍ତି ପ୍ରତିଷ୍ଠା ସହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଉଅଛି। ଉକ୍ତ କାର୍ଯ୍ୟକ୍ରମଟିକୁ ଶ୍ରୀମତୀ ରଜନୀ ପ୍ରଧାନ, ଶ୍ରୀଯୁକ୍ତ ତ୍ରିଭୁବନ ପ୍ରଧାନ, ଶ୍ରୀଯୁକ୍ତ ସଚିଦାନନ୍ଦ ମହାକୁଡ଼, ଶ୍ରୀମତୀ ସରିତା ମହାକୁଡ଼, ସଚିବ ଅଖିଳ ପାଣିଗ୍ରାହୀ, କୋଷାଧ୍ୟକ୍ଷ ମଳରଞ୍ଜନ ଖମାରୀ, ପୂଜକ ବସନ୍ତ ଶତପଥୀ, ପ୍ରତିଷ୍ଠା ପୂଜକ ମଙ୍ଗଳ ମିଶ୍ର, କମିଟିର ସଦସ୍ୟ ଶାନ୍ତନୁ ପାଣିଗ୍ରାହୀ, ମାନସ ପ୍ରଧାନ, ରବୀନ୍ଦ୍ର ଡାକୁଆ, ପ୍ରଶାନ୍ତ କୁମାର ପାଣିଗ୍ରାହୀ, ଅରୂପ ବିଷୋୟୀ, ସେନାପତି ନାୟକ, ଦୀପକ ମହାକୁଡ଼, ପଦ୍ମନ କର, ସୁଜିତ କୁମାର ନାୟକ, ଅକ୍ଷୟ ପାଣିଗ୍ରାହୀ, କର୍ଣ୍ଣ ଗୌଡ଼, ବଡ଼ଗୌଡ଼, ଲାଲ ବାହାଦୁର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଇଁ ଅତୀତରେ ମୋର୍ ମିସେସ୍ ସମିତି ସଭ୍ୟ ହେଇକରି ପଞ୍ଚାୟତରୁ ସଦର ବ୍ଲକ ଚେୟାରମ୍ୟାନ୍ ଦାୟିତ୍ୱ ତୁଲେଇଥିଲେ। ଆର୍ ମୁଇଁ ଲଗାତାର ଭାବେ ଚାରିଥର ସମିତି ସଭ୍ୟ ହେଇକରି ଗଲାଥର ଭାଇସ୍ ଚେୟାରମ୍ୟାନ୍ ଥିଲି ଆଉ ଏବେ ଦୁଆରସୁନି ପଞ୍ଚାୟତର ସମିତି ସଭ୍ୟ ଅଛି। ମୁଇଁ ସଚିଦାନନ୍ଦ ମହାଖୁଡ଼, ସମିତି ସଭ୍ୟ ଦୁଆରସୁନି। ଅତୀତରେ ମୁଇଁ ଭାଇସ୍ ଚେୟାରମ୍ୟାନ୍ ଥିଲି ସଦର ବ୍ଲକର, ବର୍ତ୍ତମାନ ଆତ୍ମା ଚେୟାରମ୍ୟାନ୍ ଅଛେ ସଦର ବ୍ଲକର। ଆଉ ଇ ଟ୍ରଷ୍ଟର ମୁଇଁ ପ୍ରେସିଡେଣ୍ଟ ଅଛେ। ଆଉ ଆମର୍ ଇଟା 2008 ମସିହାରେ ଆମର୍ ଇନର୍ ଗଣ୍ଟିଆ ଯିଏ ଅଛନ୍ ତ୍ରିଭୁବନ ପ୍ରଧାନ, ସେ ଆର୍ ମୁଇଁ କରି ଆଲୋଚନା କରି କରି ଆମେ ତାଙ୍କୁ ସେ ଭୂମିଦାନ କଲେ। 40 ଡିସମିଲ୍ ଜାଗା ମନ୍ଦିର ପାଇଁ ସେ ଅନୁଦାନ ଦେଲେ। ଆଉ ତାଙ୍କର ଅନୁଦାନ ଦେଲାର ପରେ ମୁଇଁ ଆର ନିର୍ମାଣ କେନ୍ତା ହେଇପାରବା, ସେଇ ସମୟରେ ଆମର୍ ସରିତା ମହାଖୁଡ଼, ମୋର ମିସେସ୍, ସଦର ବ୍ଲକ ଚେୟାରମ୍ୟାନ୍ ଥିଲେ, ସେ ଗୋଟେ 2 ଲକ୍ଷ ଟଙ୍କା ଦେଲେ। ତାରପରେ ଭକ୍ତଚରଣ ଦାସ ଥିଲେ ଏମ୍ପି, ଶିବାଜୀ ମାଝୀ ଥିଲେ ଏମ୍ଏଲ୍ଏ, ସେ କିଛି ଅନୁଦାନ ଦେଲେ। ତାର ପରେ ପରେ ବଳଭଦ୍ର ମାଝୀ ବି ଅନୁଦାନ ଦେଇଛନ୍, ଭୂପେନ୍ଦର ସିଂ ବି ରାଜ୍ୟସଭା ଏମ୍ପି ଥିଲାବେଳେ ଅନୁଦାନ ଦେଇଛନ୍, ବୈଷ୍ଣବ ପରିଡ଼ା ବି ଅନୁଦାନ ଦେଇଛନ୍।
ମୁଁ ସରିତା ମହାଖୁଡ଼, ମୁଁ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଥିଲି 2008ରେ। ଆଉ ଆମ ଭୂଇଁଗୁଡ଼ାରେ ଧବଳେଶ୍ୱର ମନ୍ଦିର ଭୂମି ପୂଜା ଆରମ୍ଭ ହୋଇଥିଲା।
ଆପଣ ଯେଉଁ
2008ରେ ଆରମ୍ଭ ହୋଇକରି ଆମର ଅନୁଦାନ ମାନେ ସବୁ ଏମ୍ଏଲ୍ଏ, ଏମ୍ପି ମାନେ ଦେଇଥିଲେ। ଆଉ ସରକାରୀ ଅନୁଦାନ ହେଇକରି ଆମର ମନ୍ଦିରଟା ଏବେ 2023ରେ ସମାପ୍ତ ହେଲା। ଆଉ ଆମେ କଳସ ଯାତ୍ରା ଆଜି ଆମର ଥିଲା। ମନ୍ଦିରରେ ସମସ୍ତେ ଏକଠା ହେଲୁ, ଗ୍ରାମବାସୀ, ମା, ଭଉଣୀ ଆଉ ଆମର ସମସ୍ତେ ଧବଳେଶ୍ୱର ମନ୍ଦିରରେ ଏକଠା ହେଲୁ। ମା, ଭଉଣୀ ଆଉ ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ କଳସ କୀର୍ତ୍ତନ କରି ସମସ୍ତେ ପୁରୁଣାପଡ଼ା ବନ୍ଧକୁ ଗଲୁ। ସେଠାରେ ପୂଜା ପାଠ ହେଲା ଆଉ ଆମେ ସମସ୍ତେ ଫେର ମନ୍ଦିରକୁ ଫେରିଲୁ। 11 ତାରିଖ ଆମର ଅଙ୍କୁର ରୋପଣ ଅଛି ଆଉ 12 ତାରିଖ ପ୍ରସାଦ ସେବନ ଆଉ ପ୍ରତିଷ୍ଠା ଅଛେ। ବୃନ୍ଦଙ୍କ ତରଫରୁ ଆଉ ମୋ ତରଫରୁ ମୁଁ କଳାହାଣ୍ଡିବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ଆମ ଆସି ଆମ ଧବଳେଶ୍ୱର ମନ୍ଦିରରେ ଶାନ୍ତି ଶୃଙ୍ଖଳାର ସହିତ ପ୍ରଶାସନ 12 ତାରିଖରେ ମନ୍ଦିର ଦର୍ଶନ କରିବେ ଏବଂ ପ୍ରସାଦ ସେବନ କରି ଶାନ୍ତି ଶୃଙ୍ଖଳାର ସହିତ